Hello friends, good evening to all. So friends, ତ ଲାଷ୍ଟ କ୍ଲାସ୍ ଆମେ ଦେଖିଥିଲେ 9 ତାରିଖର ଯେଉଁ କରେଣ୍ଟ ଆଫେୟାର୍ସ ଗୁଡ଼ାକ ଥିଲା, ଠିକ୍ ଅଛି। ତ ଆଜି ମୁଁ 10 ତାରିଖର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ନେଇକି ଆସିଛି। ତ ଚାଲନ୍ତୁ ପିଲାମାନେ, ସେ ବିଷୟରେ କିଛି ଡିସ୍କସନ୍ସ କରିବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ତ ଫାର୍ଷ୍ଟ ଯେଉଁ ଆମର ଆଜି ଦେଖିବା, ଆଜି ହେଉଛି ଏପ୍ରିଲ 10। ସୋ ଏପ୍ରିଲ 10କୁ କ'ଣ ଅବଜର୍ଭ କରାହେଉଛି ନା ୱାର୍ଲଡ଼ ହୋମିଓପାଥିକ୍ ଡେ। ତ ଏଇ ଡେ କ'ଣ ପାଇଁ ଅବଜର୍ଭ କରାହେଉଛି ନା ଗୋଟେ ଡକ୍ଟର ଥିଲେ, ତାଙ୍କ ନାଁ ହେଉଛି ଡକ୍ଟର ସାମୁଏଲ ହ୍ୟାନିମ୍ୟାନ୍, ଠିକ୍ ଅଛି। ତାଙ୍କୁ କ'ଣ କୁହାହେଉଛି ନା ଫାଉଣ୍ଡର ଅଫ୍ ହୋମିଓପାଥି ବୋଲି ମଧ୍ୟ ଆମେ ତାଙ୍କୁ କହୁଛେ। ନାଁଟା ଟିକେ ଦେଖିଥାନ୍ତୁ, ଡକ୍ଟର ସାମୁଏଲ ହ୍ୟାନମ୍ୟାନ୍, ଠିକ୍ ଅଛି। ସୋ ତାଙ୍କର ଯେଉଁ ବର୍ଥଡ଼େ ଥିଲା, ସେଇଟା ଥିଲା କ'ଣ ଆମର ନା ଏପ୍ରିଲ 10 ଥିଲା। ତ ସେଇ ଡେଟ୍କୁ ଆମେ ଆଜି ପର୍ଯ୍ୟନ୍ତ କ'ଣ କରୁଛେ ନା ୱାର୍ଲଡ଼ ହୋମିଓପାଥିକ୍ ଡେ ବୋଲି ଆମେ ତାକୁ ଅବଜର୍ଭ କରିକି ଆସୁଛେ ଫ୍ରେଣ୍ଡସ୍, ଠିକ୍ ଅଛି। ତ ନେକ୍ସଟ ଆମେ ଦେଖିବା ନା India updated its G20 calendar, saying its working group meeting on tourism would be held in Srinagar from May 22 to 24. ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବୋଲି କହିପାରିବା। କ'ଣ ପାଇଁ ନା ମୁଁ ଟିକେ ଆ ବିଷୟରେ ଡିଟେଲ୍ସ କହୁଛି। ତ ଯେଉଁ ଜି20ର ଯେଉଁ ମିଟିଂ ହେଉଛି, ଆର ବହୁତ ସାରା ମିଟିଂସ୍ ହୁଏ, ଠିକ୍ ଅଛି। ଡିଫରେଣ୍ଟ ସେକ୍ଟରକୁ ନେଇକି ମିଟିଂ ହୁଏ। ତ ତା ଭିତରୁ ଗୋଟେ ଆସିଲା ଆମର ଟୁରିଜିମ୍ ସେକ୍ଟରଟା, ଠିକ୍ ଅଛି। ୟା ପାଇଁ ଇଣ୍ଡିଆ କ'ଣ କରୁଛି? ଚୁଜ୍ କରୁଛି ଶ୍ରୀନଗରକୁ, ଠିକ୍ ଅଛି। ତ ଏଇ ମିଟିଂଟା ନ୍ୟୁଜ୍ରେ କ'ଣ ପାଇଁ ଆସିଲା? Because ଯେତେବେଳେ ଇଣ୍ଡିଆ ଚୁଜ୍ କଲା ଆମେ ଶ୍ରୀନଗରରେ ମିଟିଂ କରିବା ବୋଲି, ସେତେବେଳେ ଆମର ଯେଉଁ ଚାଇନା ଆଉ ପାକିସ୍ତାନ, ଠିକ୍ ଅଛି, ଚାଇନା ଆଉ ପାକିସ୍ତାନ ଏ ଦୁଇ ଜଣଙ୍କୁ କମ୍ପ୍ଲିଟଲି ଅପୋଜ କଲେ ନା କ'ଣ ନା ତୁମେ ମିଟିଂ କରିପାରିବ ନାହିଁ ଶ୍ରୀନଗରରେ, because this is a disputed area. But as per India, Srinagar is a part of India. ତ ସେଥିପାଇଁ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କ'ଣ କହିଲା ନା ଆମେ ଶ୍ରୀନଗରରେ ହିଁ ମିଟିଂ କରିବୁ, ଠିକ୍ ଅଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ବନିଯାଇଛି ବର୍ତ୍ତମାନ। ନେକ୍ସଟ ଦେଖିବା, Government to establish 16th Finance Commission. ତ ଆମେ ସବୁ ଜାଣିଛେ ଫାଇନାନ୍ସ କମିଶନ କ'ଣ ନା 5 ଇୟର୍ସରେ ଗୋଟେ ଆମର ଫାଇନାନ୍ସ କମିଶନ ବସେ। ସେ ଡିଫରେଣ୍ଟ ଆମର ବଜେଟ୍, ମାନେ ବଜେଟ୍ ପ୍ରୋଭିଜନ୍ ଗୁଡ଼ାକ ଦିଏ, ଡିଫରେଣ୍ଟ ଆମର ଯେଉଁ ପ୍ଲାନ୍ସ ଥାଏ ଆଗକୁ କ'ଣ ହେବ କ'ଣ ନାହିଁ। ତ ତାର ଯେଉଁ ରେଭିନ୍ୟୁ ରେସିଓ ବିଟୱିନ୍ ସେଣ୍ଟର ଆଉ ଷ୍ଟେଟ୍ର କେମିତି ଡିଭାଇଡ଼ ହେବ, କ'ଣ ହେବ, ତାକୁ ନେଇକି ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଏଷ୍ଟାବ୍ଲିଶ୍ କରିସାରିଲାଣି। ଆଉ ଯେଉଁଟା କେବେଠାରୁ ଏଫେକ୍ଟିଭ୍ ହେବ ନା April 1, 2026, 2026 April 1ରୁ ଏଇଟା ଲାଗୁ ହେବାକୁ ଯାଉଛି ଫ୍ରେଣ୍ଡସ୍, ଠିକ୍ ଅଛି। ତ ନେକ୍ସଟ ଦେଖିବା, ଏଇଟା ଗୋଟେ ମେକ୍ ଇନ୍ ଇଣ୍ଡିଆର କ୍ୱେଶ୍ଚିନ୍ ହେଇପାରିବ। ଦେଖ, India surpasses 85,000 crore worth mobile phone export in finance year 23. ନା ଏଇ ଯେଉଁ 2000 ଫାଇନାନ୍ସିଆଲ ଇୟର୍ 2023ରେ ଇଣ୍ଡିଆ 85,000 କ୍ରୋର୍ର ମୋବାଇଲ ଫୋନ୍କୁ ସେମାନେ ଏକ୍ସପୋର୍ଟ କରୁଛନ୍ତି, ଠିକ୍ ଅଛି। ତ ଲାଷ୍ଟ ଇୟର୍ ଯେତିକି ହେଇଥିଲା, ଏଇଟା ତାଠୁ ଡବଲ୍ ହେଇଛି। ଆଉ ଏ ଡାଟାଟା କିଏ ପ୍ରୋଭାଇଡ଼ କରୁଛି ନା ICEA। ୟାର ଫୁଲ୍ ଫର୍ମ କ'ଣ ଦେଖିବା, India Cellular and Electronic Association, ଠିକ୍ ଅଛି। ଏଇ ଯେଉଁ ଅଛି ଅର୍ଗାନାଇଜେସନ୍ ICEA, ସିଏ ଏ ଡାଟାଟାକୁ ପ୍ରୋଭାଇଡ଼ କରିଛି, ଠିକ୍ ଅଛି। ନେକ୍ସଟ ଦେଖିବା, India could have flying taxis in next 4 years as Indian American businessman Chiranjeev Kathuria, ନାଁଟା ଟିକେ ମନେ ରଖିଥିବା ନା ଚିରଞ୍ଜୀବ କାଠୁରିଆ, ଇଏ ଗୋଟେ ବିଜନେସମ୍ୟାନ୍ ଅଛନ୍ତି, ୟାଙ୍କର ଗୋଟେ କମ୍ପାନୀ ଅଛି, ଠିକ୍ ଅଛି। ସିଏ ତାଙ୍କର କମ୍ପାନୀ ହେଉଛି କ'ଣ? ଜାଉଣ୍ଟ ଏୟାର ମୋବିଲିଟି, ଠିକ୍ ଅଛି। ଆଉ ଇଣ୍ଡିଆର ଯେଉଁ L&T ଅଛି, ତା ସହିତ ୟାଙ୍କର ଟାଇଅପ୍ ହେଇଛି। ସିଏ ପ୍ଲାନ୍ କରୁଛନ୍ତି କ'ଣ ନା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଇଣ୍ଡିଆ ଆଉ ୟୁଏସ୍ରେ ଏମାନେ ଖୋଲିବେ ଆଉ ସେଇଠି କ'ଣ ଫ୍ଲାଇଂ ଟ୍ୟାକ୍ସି ସେମାନେ ବନେଇବେ। ଆଉ ଟାର୍ଗେଟ୍ ଅଛି କ'ଣ ନେକ୍ସଟ 4 ଇୟର୍ସ, ତାପରେ ସମସ୍ତେ ଉଡ଼ି ଉଡ଼ିକି ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ ଯାଇପାରିବେ, ମାନେ ଆମର କାର୍ କମ୍ ଟ୍ୟାକ୍ସି ଟାଇପ୍ର ଚାଲିବ। ଦେଖ, ଇମେଜଟା ମୁଁ ନେଇଥିଲି, ଏଇ ଦେଖ, ଏଇଟା ଆସିଲା ଫ୍ଲାଇଂ ଟ୍ୟାକ୍ସିସ୍, ଠିକ୍ ଅଛି। ତ ଏଇଟା ଗୋଟେ ବଢ଼ିଆ ଜିନିଷଟା ଫ୍ୟୁଚର୍ରେ ଆସିବାକୁ ଯାଉଛି। ନେକ୍ସଟ ଆସିଲା ମାନେ କାର୍ ଆଉ ହେଲିକପ୍ଟର ମିଡ୍ ଭେରିଏଣ୍ଟ ଟାଇପ୍ର ଆସିବ ବୋଧେ। ଆଉ ନେକ୍ସଟ ଦେଖ, India's youth under Skill India Mission. ତ ଆମର ଯେଉଁ ସ୍କିଲ୍ ଇଣ୍ଡିଆ ମିଶନ ଅଛି, Ministry of Skill Development and Entrepreneurship, MSDE, ତ ଏମାନେ କ'ଣ କରୁଛନ୍ତି ନା ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ମେଲା, ଗୋଟେ ମେଲା ହେଇଛି, PMNAM, ପ୍ରଧାନମନ୍ତ୍ରୀ ନ୍ୟାସନାଲ୍ ଆପ୍ରେଣ୍ଟିସ୍ ମେଲା, ଠିକ୍ ଅଛି। ତ କେଉଁଠି ନା ଗୋଟେ ITI college Udhampur, ଉଧମପୁରରେ ଏଇ ଜିନିଷଟା ଅର୍ଗାନାଇଜ୍ ହେଇଛି। ଉଧମପୁର କେଉଁଠି ଅଛି ପିଲାମାନେ କମେଣ୍ଟରେ କହିବ। ନେକ୍ସଟ ଦେଖିବା, Jammu and Kashmir, the Director of Tourism Jammu is going to organize 3-day Baisakhi Mahotsav, ଠିକ୍ ଅଛି ପିଲାମାନେ। ତ ଜାମ୍ମୁ ଆଣ୍ଡ କାଶ୍ମୀରର ଯେଉଁ ଟୁରିଜିମ୍ ଡିପାର୍ଟମେଣ୍ଟ ଅଛି, ସେମାନେ ଅର୍ଗାନାଇଜ୍ କରୁଛନ୍ତି କ'ଣ ନା 3 ଡେର ବୈଶାଖୀ ମହୋତ୍ସବ। କେବେରୁ କେବେ? ଏପ୍ରିଲ 13ରୁ 15, 2023, to celebrate Dogra culture and heritage, ଠିକ୍ ଅଛି। ତ ମେନ୍ ଜିନିଷ ହେଲା ଜାମ୍ମୁ ଆଣ୍ଡ କାଶ୍ମୀରରେ ଅର୍ଗାନାଇଜ୍ ହେଉଛି ବୈଶାଖୀ ମହୋତ୍ସବ। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ହେଇପାରେ କ୍ୱେଶ୍ଚିନ୍, ଠିକ୍ ଅଛି। ନେକ୍ସଟ ଦେଖ, at the World Vaccine Congress held in Washington, USA. Washington ୟୁଏସ୍ଏରେ ଗୋଟେ ୱାର୍ଲଡ ଭ୍ୟାକ୍ସିନ୍ କଂଗ୍ରେସ ହେଇଥିଲା। କେବେଠାରୁ କେବେ ହେଇଥିଲା? ଏପ୍ରିଲ 3 ଟୁ 6 ଭିତରେ ହେଇଥିଲା, ଠିକ୍ ଅଛି। ଆଉ ଭାରତ ବାୟୋଟେକ୍ ସମସ୍ତେ ଜାଣିଛେ ଆମେ, ଭାରତ ବାୟୋଟେକ୍ ସିଏ କ'ଣ ହେଇଛି? Awarded the best production process development award as a part of vaccine industry excellence, ଠିକ୍ ଅଛି। ଯେଉଁ ଆମର ଭ୍ୟାକ୍ସିନ୍ ଇଣ୍ଡଷ୍ଟ୍ରି ଏକ୍ସେଲେନ୍ସ ଅଛି, ସ୍ପେସିଆଲି ହେଇଥିବ ଆମର କୋଭିଡ଼ ଟାଇମ୍ରେ ଭାରତ ବାୟୋଟେକ୍ ବହୁତ କିଛି ଆମର ସକ୍ସେସ୍ ପାଇଥିଲା, ତ ସେଥିପାଇଁ ଆକୁ ଆୱାର୍ଡ଼ ମିଳିଛି ଭ୍ୟାକ୍ସିନ୍ ଇଣ୍ଡଷ୍ଟ୍ରି ଏକ୍ସେଲେନ୍ସ, ଠିକ୍ ଅଛି। ନେକ୍ସଟ ଦେଖିବା ନା ସି ଆର୍ ରାଓ, ଇଏ ହେଉଛି ଗୋଟେ ପ୍ରୋମିନେଣ୍ଟ ଇଣ୍ଡିଆନ୍ ଆମେରିକାନ୍ ମ୍ୟାଥମେଟିସିଆନ୍। ଇଏ ହେଉଛନ୍ତି କ'ଣ ଆମର ଗୋଟେ ମ୍ୟାଥମେଟିସିଆନ୍। ସିଏ ଷ୍ଟାଟିଷ୍ଟିସିଆନ୍, ମାନେ ଷ୍ଟାଟିଷ୍ଟିକ୍ସ ଉପରେ ୟାଙ୍କର ବହୁତ ନଲେଜ୍ ଅଛି। ସିଏ ଗୋଟେ ଆୱାର୍ଡ଼ ପାଇବାକୁ ଯାଉଛନ୍ତି 2023 International Prize in Statistics. ଆଉ ଯେଉଁ ପ୍ରାଇଜ୍ଟା ଅଛି ଇଣ୍ଟରନ୍ୟାସନାଲ୍ ପ୍ରାଇଜ୍ ଇନ୍ ଷ୍ଟାଟିଷ୍ଟିକ୍ସ, ଏ ପ୍ରାଇଜ୍ଟା equivalent to Nobel Prize in the field, ମାନେ ଏଇ ଯେଉଁ ଷ୍ଟାଟିଷ୍ଟିକ୍ସ ଫିଲ୍ଡରେ ନୋବେଲ ପ୍ରାଇଜ୍ର ଇକ୍ୱିଭାଲେଣ୍ଟ ବୋଲି ଆକୁ ଆମେ ମାନୁଛେ, ଠିକ୍ ଅଛି ନା। For his monumental work 75 years ago that revolutionized statistical thinking, ଠିକ୍ ଅଛି। ଆକୁ ବେସ୍ କରିକି ତାଙ୍କୁ ଏ ଆୱାର୍ଡ଼ଟା ଦିଆ ହେଉଛି। ନେକ୍ସଟ ଦେଖିବା, the connectivity event in Tripura, India. ତ ତ୍ରିପୁରା ଯେଉଁ ଅଛି ଆମ ଇଣ୍ଡିଆର, ସେଠି ଗୋଟେ କନେକ୍ଟିଭିଟି ଇଭେଣ୍ଟ ଚାଲିଛି। କ'ଣ ନା April 11-12 will bring together Bangladesh, India and Japan to explore connectivity initiatives and harness the commercial potential of the region. ତ ବେସିକାଲି କନେକ୍ଟିଭିଟି କେମିତି ବଢ଼ିବ, ଇନିସିଏଟ୍ ହେବ, କମର୍ସିଆଲ ଟ୍ରାଞ୍ଜାକ୍ସନ୍ସ କେମିତି ଇଜିଲି ହେଇପାରିବ ଏରିଆରେ, ତ ତାକୁ ବେସ୍ କରିକି ଏଇ ଜିନିଷଟା ହେଇଛି। ତ୍ରିପୁରାରେ ହେଇଛି ଏପ୍ରିଲ 11ରୁ 12, ଠିକ୍ ଅଛି। କାହା କାହା ଭିତରେ? ଇଣ୍ଡିଆ, ବାଂଲାଦେଶ, ଜାପାନ। ଏଇଟା ଇମ୍ପୋର୍ଟାଣ୍ଟ। ନେକ୍ସଟ ଦେଖ ନା, recently India has been elected highest statistical body of the United Nations for a 4-year term beginning from January 1, 2024. India elect ହେଇଛି to the highest statistical body of United Nations, ଠିକ୍ ଅଛି। 4 ବର୍ଷ ପାଇଁ ହେଇଛି। ନେକ୍ସଟ ଦେଖିବା, Home Minister Amit Shah to launch Vibrant Village Programme. ଦେଖ, ଗୋଟେ ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମ୍ ହେଇଛି କେଉଁଠି? କିବିଥୋ। କିବିଥୋ ଆଉ ଗୋଟେ ଜିନିଷ ପାଇଁ ମଧ୍ୟ ଫେମସ୍। କ'ଣ ପାଇଁ ଟିକେ ଗୁଗୁଲ୍ କରିବ, ଜାଣିପାରିବ, ବହୁତ ବଢ଼ିଆ ଜିନିଷଟା, ଠିକ୍ ଅଛି। Border village in Arunachal Pradesh. ତ ଅରୁଣାଚଳ ପ୍ରଦେଶର ଯେଉଁ ଭିଲେଜ୍ ଅଛି କିବିଥୋ, ସେଇଠି ଯାଇଛନ୍ତି ଆମର ଅମିତ ଶାହ, ଠିକ୍ ଅଛି। ଆଉ ସେ ଭାଇବ୍ରାଣ୍ଟ ଭିଲେଜ୍ ପ୍ରୋଗ୍ରାମଟାକୁ ସେ ସେଠି ଷ୍ଟାର୍ଟ କରିଛନ୍ତି। ନେକ୍ସଟ ଦେଖିବା, AYUSH Ministry will organize a scientific convention on World Homeopathy Day in New Delhi tomorrow. ତ ଆମର ଆୟୁଷ ମିନିଷ୍ଟ୍ରି ଅଛି, ସିଏ କ'ଣ କରୁଛି? ୱାର୍ଲଡ ହୋମିଓପାଥି ଡେରେ ଗୋଟେ ସାଇଣ୍ଟିଫିକ୍ କନଭେନସନ୍ କରୁଛି ନା। ଥିମ୍ ଅଫ୍ the convention କ'ଣ? ହୋମିଓ ପରିବାର ସର୍ବଜନ ସ୍ୱାସ୍ଥ୍ୟ, ୱାନ୍ ହେଲ୍ଥ ୱାନ୍ ଫ୍ୟାମିଲି। ଆଉ ୟାକୁ କିଏ ଇନାଗୁରେଟ୍ କରୁଛନ୍ତି ନା ଆମର ଜଗଦୀପ ଧନକାର। ଜଗଦୀପ ଧନକାର କିଏ ଆମର ନା ଭାଇସ୍ ପ୍ରେସିଡେଣ୍ଟ, ସିଏ ଏଟାକୁ ଇନାଗୁରେଟ୍ କରୁଛନ୍ତି, ଠିକ୍ ଅଛି। ନେକ୍ସଟ ଦେଖିବା, the 54th mid term Symposium of Industry 5.0, the New Revolution started on Saturday at the National Institute of Electronics and Information Technology, NIELIT, Imphal. ଇମ୍ଫାଲରେ ଏଇଟା ଷ୍ଟାର୍ଟ ହେଇଛି ଗୋଟେ ତୁମର ନ୍ୟୁ ରିଭଲ୍ୟୁସନ୍, ଠିକ୍ ଅଛି, ଟୁୱାର୍ଡ଼ସ୍ ଆମର ଇଣ୍ଡଷ୍ଟ୍ରି। ତ ଇଣ୍ଡଷ୍ଟ୍ରି 5.0 ବୋଲି ୟାକୁ ନେମିଂ ଦିଆହେଇଛି। ଇମ୍ଫାଲରେ ଏ ଜିନିଷଟା ଷ୍ଟାର୍ଟ ହେଇଛି, ଠିକ୍ ଅଛି। ଓକେ, ସୋ ଫ୍ରେଣ୍ଡସ୍, ଏତିକି ଥିଲା ମୋର କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ ଆଜି ପାଇଁ। So thank you all, thanks for watching all, ଠିକ୍ ଅଛି। ତ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି ଟେଲିଗ୍ରାମର, ଯିଏ ଚାହିଁବେ ଜଏନ୍ ହେଇପାରିବେ, ଠିକ୍ ଅଛି ଫ୍ରେଣ୍ଡସ୍। ଫର୍ଦର ଅପଡ଼େଟ୍ସ ପାଇଁ ତ ପ୍ଲିଜ୍ ଲାଇକ୍ ଆଉ ସବସ୍କ୍ରାଇବ୍ କରନ୍ତୁ, ତ ସୋ that କି ଆପଣମାନେ ନେକ୍ସଟ ଯେଉଁ ଅପଡ଼େଟ୍ସ ଆସିବ ଆପଣ ପାଇଯିବେ। Thank you, thank you all, thanks for watching a lot, thank you.